ଖଚା ଖଚ ତାସ୍ ମାଡ଼, ରାଜା ବିବି ଆଉ ଗୋଲା। 10 ଟଙ୍କା 20 ଟଙ୍କାର ମାଡ଼। କିଏ କେତେ ଜିତିବ, କିଏ କେତେ ହାରିବ। ଫୁଲ ଦମରେ ଚାଲିଛି ତାସ୍ ପାଲି। ପୋଲିସ ନଜରଠୁ ଦୂରରେ ନିଛାଟିଆ ସ୍ଥାନରେ ପରିତ୍ୟକ୍ତ ଘରେ ପରମ୍ପରା ନାଁରେ କୁମାର ପୂର୍ଣ୍ଣିମା ଆସିଲେ ଆରମ୍ଭ ହୋଇଯାଏ ତାସ୍ ପାଲି। ଜିତିଗଲେ ତ ଭଲ କଥା, ହାରିଗଲେ ମନ ଦୁଃଖରେ ନିଶା ପାନ, ତାପରେ ବାଡ଼ିଆ ପିଟି। ନଚେତ୍ ଖେଳ ନିଶା ଏତେ ବଢ଼ିଯାଏ ଯେ ଚୋରି ଡକାୟତି ଭଳି ନିଶା ଘାରିଥାଏ ମୁଣ୍ଡରେ। ଏଭଳି ପାରମ୍ପରିକ ଖେଳକୁ ବନ୍ଦ କରିବା ପାଇଁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ନା, ଏହା ଗୋଟେ ଦୁଃଖଦାୟକ ଘଟଣା। ବାସ୍ତବରେ କୌଣସି ପରମ୍ପରାରେ ପଇସା ନେଇ ବା ଅର୍ଥକୁ ନେଇ ଜୁଆ ଖେଳିବା ଏ କୌଣସି ପରମ୍ପରାରେ ଲିଖିତ ନାହିଁ। ଏହା ଗୋଟେ ଅନ୍ଧବିଶ୍ୱାସ। ଏହାକୁ ସେମାନେ ଗୋଟେ ଅଭ୍ୟାସରେ ପରିଣତ କରିଦେଇଛନ୍ତି। ଜୁଆ ଖେଳ ନିହାତି ଭାବେ ଆଇନଗତ ବିରୋଧୀ ଅଟେ। ଆମେ ଜୁଆ ଖେଳିବା ଏ ଏକ ଖରାପ ଅଭ୍ୟାସ ଏବଂ ପରମ୍ପରା, ଅଲଗା ପରମ୍ପରା ସୃଷ୍ଟି କରୁଛି, ଯାହା ନୂତନ ପିଢ଼ିଙ୍କ ଉପରେ କୁପ୍ରଭାବ ପକାଉଛି। କିନ୍ତୁ ଏମାନେ ଜୁଆକୁ ଏକ ପେସା କରିଦେଇଛନ୍ତି, ଏକ ଜୁଆକୁ ଉପାର୍ଜନର ପେସା କରିଛନ୍ତି। ଏହା କେବେ ବି ଜୁଆ ଏକ ପରମ୍ପରା ନୁହଁ, ଏକ ସୁସ୍ଥ ପରମ୍ପରା ନୁହଁ।
ବର୍ତ୍ତମାନ ପ୍ରତ୍ୟେକ ଦିନ ଖବରକାଗଜକୁ ଯଦି ଉଲଟେଇବା, ତାହେଲେ ଖେଳ ହିଁ ଖେଳ ଏବଂ ପୋଲିସର ଯେଉଁ କାର୍ଯ୍ୟାନୁଷ୍ଠାନ, ପ୍ରତ୍ୟେକ ଦିନ ପ୍ରତ୍ୟେକ ଗାଁରୁ ଶହ ଶହ ପିଲା ଜୁଆ ଆଡ଼୍ଡ଼ାରୁ ପୋଲିସ ତାଙ୍କୁ ଆରେଷ୍ଟ କରୁଛି। ଖେଳକୁ ପ୍ରତିରୋଧ କରିବା ପାଇଁ ସରକାର ନିଶ୍ଚିତ ଭାବରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି ଏବଂ ପୋଲିସର କାର୍ଯ୍ୟକ୍ରମକୁ ମଧ୍ୟ ଆହୁରି କଡ଼ାକଡ଼ି କରିବାର ମଧ୍ୟ ଆବଶ୍ୟକ ରହିଛି। ତାହେଲେ ଯାଇ ଏ ଯେଉଁ ଖେଳରୁ ଟିକେ କ୍ଷାନ୍ତ ରହିବେ ଏବଂ ଖେଳ ଦ୍ୱାରା ସମସ୍ତେ ଯେଉଁ ସର୍ବସ୍ୱାନ୍ତ ହେଉଛନ୍ତି, ସେଥିରୁ ବଞ୍ଚିତ ହେବେ।
ଗଞ୍ଜାମ ଜିଲ୍ଲାରେ ଏହି ସମୟରେ ବହୁ ମାତ୍ରାରେ ଜୁଆ ଖେଳ ହୋଇଥାଏ। ଜୁଆଡ଼ିଆଙ୍କୁ ସାବାଡ଼ ପାଇଁ ପୋଲିସର ଚଢ଼ାଉ ଜାରି ରହିଛି। ପାଖାପାଖି 147 ମାମଲା ରୁଜୁ କରି 242 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ 5,45,000 ଟଙ୍କା ଜବତ ବି କରିଛି। Bureau report, ଓଡିଶା ରିପୋର୍ଟର।